ଗ୍ରାମାଞ୍ଚଳରୁ ସହରାଞ୍ଚଳ ଏବଂ ସହରାଞ୍ଚଳରୁ ଗ୍ରାମାଞ୍ଚଳକୁ ସଂଯୋଗ ପାଇଁ ତିଆରି ହେଉଛି ରାସ୍ତା ଓ ପୋଲ, ଯେଉଁଥିପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଆଜି ବି ଅନେକ ସ୍ଥାନରେ ରାସ୍ତା ଓ ପୋଲ ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। କୁକୁରକଟା ନଦୀରେ ପୋଲ ନଥିବାରୁ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ ଲୋକମାନେ ବହୁ ହଇରାଣ ହେଉଛନ୍ତି।
ଏ ହେଉଛି କୁକୁରକଟା ନଦୀ। କେନ୍ଦୁଝର ପାଟଣା ବ୍ଲକର ମୂଷାଖୋରୀ ଏବଂ ଘଟଗାଁ ବ୍ଲକର ବଡ଼ ଜାମୁପଶି ପଞ୍ଚାୟତକୁ ଯୋଗାଯୋଗରେ ଏହା ପାଚେରୀ ହୋଇ ଛିଡ଼ା ହୋଇଛି। ଏହି ନଦୀ ଉପରେ ପୋଲ ନଥିବାରୁ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ଆସିବାରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଟଗାଁରୁ ପାଟଣା ଆଉ ପାଟଣାରୁ ଘଟଗାଁ ଯିବା ଆସିବା ପାଇଁ ଲୋକଙ୍କୁ ଅନ୍ୟ ରାସ୍ତା ଦେଇ ଯିବାକୁ ପଡୁଛି। ଏମିତିକି ପ୍ରମୁଖ ବାଣିଜ୍ୟସ୍ଥଳୀ ଢେଙ୍କିକୋଟ ଏବଂ ଜିଲ୍ଲା ସଦର ମହକୁମାକୁ ଯାତାୟାତରେ ଅସୁବିଧା ହେଉଛି। ଫଳରେ ଚେକ୍ ଡ୍ୟାମ୍ ଉପରେ ବିପଦ ସଂକୁଳ ଭାବରେ ଲୋକମାନେ ଯାତାୟାତ କରିବା ପାଇଁ ବାଧ୍ୟ ହେଉଛନ୍ତି। ବର୍ଷା ଦିନେ ଚେକ୍ ଡ୍ୟାମ୍ରେ ପାଣିର ସ୍ରୋତ ଅଧିକା ଥିବାବେଳେ ଶିଉଳିରେ ଗୋଡ଼ ଖସି ଜୀବନ ଯିବାର ଭୟ ରହିଛି। ପୋଲ ନିର୍ମାଣ ପାଇଁ ବ୍ଲକ ଏବଂ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଥିଲେ ମଧ୍ୟ ସୁଫଳ ମିଳିନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଆମେ ରାସ୍ତାଟିଏ, ପୋଲଟିଏ ନିର୍ମାଣ ନିମନ୍ତେ ବିଭିନ୍ନ ସମୟରେ ଅନୁରୋଧ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା ଫଳପ୍ରଦ ହୋଇପାରିନାହିଁ। ଆମେ ଅନୁରୋଧ କରୁଛୁ, ପ୍ରଶାସନ ଏବଂ ଜନପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରାଯାଇ ଏଠି ଯଦି ଗୋଟେ ପୋଲ ନିର୍ମାଣ ହୋଇପାରନ୍ତା, ତାହେଲେ ଆମ ଅଞ୍ଚଳବାସୀ ନିଶ୍ଚିତ ଉପକୃତ ହୋଇପାରନ୍ତେ।
କିନ୍ତୁ ଚେକ୍ ଡ୍ୟାମ୍ଟା ବି ଭଲ ଭାବରେ ହେଇ ଭାଙ୍ଗିଯିବା ଅବସ୍ଥାରେ ରହିଛି। ତେଣୁ ଛୁଆମାନେ ଆସିଲା ବେଳକୁ ବି ପ୍ରୋବ୍ଲେମ୍ ହେଉଛି, ଆଉ ନଦୀ ବଢ଼ିଲେ ଛୁଆମାନେ ସ୍କୁଲକୁ ବି ଆସିପାରୁନାହାନ୍ତି। ତେଣୁ ମୁଁ ସରକାରକୁ ଏଥିପ୍ରତି ଜଣେଇବି କି ଗୋଟେ ଯଦି ସ୍ଥାୟୀ ପୋଲ କରିଦିଅନ୍ତେ, ତାହେଲେ ଆମେ ଖୁସି ହୁଅନ୍ତୁ ଆଉ ଯିବା ଆସିବାର ବି ଆମର ସୁବିଧା ହୁଅନ୍ତା।
ଏହି ଆବଡ଼ା ଖାବଡ଼ା ରାସ୍ତାରେ ପ୍ରତ୍ୟେକ ଦିନ ପିଲାମାନେ ସ୍କୁଲ ଓ କଲେଜ ଯାଇଥାନ୍ତି। ଲୋକମାନେ ମେଡିକାଲ, ବାଣିଜ୍ୟ କ୍ଷେତ୍ର ଏବଂ ଜିଲ୍ଲା ହେଡକ୍ୱାର୍ଟରକୁ ଯାଇଥାନ୍ତି। ତେବେ ଖରା ଏବଂ ଶୀତ ଦିନେ କୌଣସି ପ୍ରକାର ଲୋକମାନେ ଯିବା ଆସିବା କରିଥାନ୍ତି। ମାତ୍ର ବର୍ଷା ଦିନେ ଆବଡ଼ା ଖାବଡ଼ା ରାସ୍ତା ସହିତ ନଦୀରେ ପୋଲ ନଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଏ। ଘଟଣା ସମ୍ପର୍କରେ ବାରମ୍ବାର ଅବଗତ କରାଯିବା ପରେ ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି କେନ୍ଦୁଝର ସାଂସଦ।
ଅସୁବିଧାକୁ ଦୃଷ୍ଟିରେ ରଖିକି ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ଦ୍ୱାରା ଆମେ ଦାବି କରୁଛୁ ସରକାରଙ୍କ ଠାରେ, ଏ ନୂତନ ସରକାର, ମୋହନ ସରକାର, ଆମ କେଉଁଝରର ଗର୍ବ ଓ ଗୌରବ ଯିଏ, ସିଏ ଏଠି ଖୁବ୍ ଶୀଘ୍ର ଗୋଟେ ପୋଲ ନିର୍ମାଣ ବ୍ୟବସ୍ଥା କରନ୍ତୁ। ଆମେ ତ ଗ୍ରିଭାନ୍ସରେ ଦେଇଥିଲୁ, ଏପର୍ଯ୍ୟନ୍ତ କିଛି ଆସିନି। ଯଦି ପୋଲ ନିର୍ମାଣ କିଛି ବ୍ୟବସ୍ଥା କରିବେ, ଆମେ ସ୍ୱାଗତ କରିବୁ।
ମୋହନ ମାଝୀ ସରକାର, ଡବଲ ଇଞ୍ଜିନ ସରକାର ନିଶ୍ଚିତରେ କରିବ। ତାକୁ ଆମେ ମୁଖ୍ୟମନ୍ତ୍ରୀଙ୍କ ନଲେଜକୁ ନେବୁ ଏବଂ ଯେତେ ବି ରାସ୍ତା ଆଜି କେନ୍ଦ୍ର ସରକାର ବି ଚାହୁଁଛନ୍ତି ଯେ କମ୍ୟୁନିକେସନ କରେଇ ହେବା ଦରକାର, ଆମେ ବି ଜିଲ୍ଲାରେ ବି ତାର କମ୍ୟୁନିକେସନ କେମିତି ସବୁ ଏପରିକି ହାମଲେଟ୍ ପର୍ଯ୍ୟନ୍ତ କେମିତି କମ୍ୟୁନିକେସନ 100% ସାଚୁରେସନ ହେବ, ତାର ପାଇଁ ମଧ୍ୟ ପ୍ଲାନିଂ ହେଇସାରିଛି। ନିଶ୍ଚିତରେ ଏ ବ୍ରିଜକୁ ମଧ୍ୟ ଆମେ ଯେହେତୁ ବହୁତ ଦିନରୁ ଡିମାଣ୍ଡ କରୁଛୁ, ତାକୁ ମଧ୍ୟ ଆମେ ଏ ସରକାର ଭିତରେ କରିବା।
ଚେକ୍ ଡ୍ୟାମ୍ ଉପରେ ଭରସା କରି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଏଠିକାର ବାସିନ୍ଦା। ତେବେ ଦେଖିବାକୁ ବାକି ରହିଲା କେବେ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏକ ସ୍ଥାୟୀ ପୋଲ ନିର୍ମାଣ କରୁଛନ୍ତି। କେଉଁଝର ଜିଲ୍ଲା ଘଟଗାଁ ବ୍ଲକ କୁଣ୍ଡାପିଟା ଗ୍ରାମ ନିକଟରୁ ବିଶ୍ୱମିତ୍ର ପାତ୍ର, ନ୍ୟୁଜ୍ 7।